ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଥାନା ଅନ୍ତର୍ଗତ ନୂଆଗଡ଼ ଗାଁରେ ଏକ ବଡ଼ ଧରଣର ଚୋରି ମାମଲାର ପର୍ଦ୍ଦାଫାଶ କରିଛି ବେଗୁନିଆପଡ଼ା ଥାନା ପୋଲିସ। ଗତ 20 ମାର୍ଚ୍ଚ 2026ରେ ନୂଆଗଡ଼ ଗ୍ରାମରେ ଏକ ଘରୁ ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ନୂଆଗଡ଼ ଗ୍ରାମର ପ୍ରଭାତ କୁମାର ସ୍ୱାଇଁଙ୍କ ଘରୁ ନଗଦ ଟଙ୍କା, ସୁନା ଓ ରୂପା ଅଳଙ୍କାର ଲୁଟି ନେଇଥିଲେ ଦୁର୍ବୃତ୍ତ। ବିଳମ୍ବିତ ରାତିରେ ଘରେ ପଶି ଆଲମିରା ଭାଙ୍ଗି ପ୍ରାୟ 2.5 ଲକ୍ଷ ଟଙ୍କାର ସୁନା ରୂପା ଅଳଙ୍କାର ଲୁଟ୍ ନେଇ ବେଗୁନିଆପଡ଼ା ଥାନାରେ ଅଭିଯୋଗ ପରେ ଥାନା ଅଧିକାରୀ ଭଗବାନ ପୂଜାରୀଙ୍କ ତତ୍ତ୍ୱାବଧାନରେ ଏହି ଚୋରି ଘଟଣାର ଛାନଭିନ ଆରମ୍ଭ ହୋଇଥିଲା। ଗତକାଲି ଏହି ଚୋରି ମାମଲାରେ 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ନୂଆଗଡ଼ ଗ୍ରାମର ନାଗା ଓରଫ ସୁଧୀର ଜେନା ଓ ରମେଶ ସ୍ୱାଇଁ, ଜେ ଛଚିନାର ରାଜୁ ଜେନା, ଭଗବାନ ପରିଡ଼ା ଓରଫ କୋରା, ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ଭେଜିପୁଟ ଗ୍ରାମର ସରୋଜ କୁମାର ବିଷୋଇ ଓରଫ ମୁନା, ରମ୍ଭା ଥାନା ଅନ୍ତର୍ଗତ ଖଣ୍ଡିଦେଉଳି ଗ୍ରାମର ସନ୍ତୋଷ କୁମାର ବେହେରା, ଶେରଗଡ଼ ଥାନା ଅନ୍ତର୍ଗତ କୁରୁଳା ଗ୍ରାମର ଟୁକୁନା ବେହେରା ବୋଲି ବେଗୁନିଆପଡ଼ା ଥାନା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ସମସ୍ତ ଅଭିଯୁକ୍ତଙ୍କଠାରୁ ମୋବାଇଲ ଫୋନ୍, ନଗଦ 30,000 ଟଙ୍କା ସହିତ 535 ଗ୍ରାମ ରୂପା ଅଳଙ୍କାର ଜବତ କରିଛି ପୋଲିସ। ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।